କାର୍ଯ୍ୟକ୍ରମ ସାମ୍ନା ସାମ୍ନିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି ସାମ୍ନା ସାମ୍ନିର ହଟ୍ ସିଟ୍ରେ ଆମ ସହ ଅଛନ୍ତି ପୂର୍ବତନ ବ୍ରିଗେଡିୟର ଅଭିମନ୍ୟୁ ରାଉତ।
ପୂର୍ବତନ ବ୍ରିଗେଡିୟର ଅଭିମନ୍ୟୁ ରାଉତ 1970 ମସିହାରୁ ସେନାବାହିନୀରେ ଯୋଗ ଦେଇ ବହୁ ଆତଙ୍କବାଦୀ ଆକ୍ରମଣର ସାମ୍ନା କରିଥିଲେ। 2009 ମସିହାରେ ଅବସର ଗ୍ରହଣ ପରେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। 2015 ମସିହାରେ ବିଜେପିରେ ଯୋଗ ଦେଇ ବର୍ତ୍ତମାନ ଘୁମୁସର ଜିଲ୍ଲା ସଂକଳ୍ପ ପତ୍ରିକାର ସଂଯୋଜକ ଦାୟିତ୍ୱରେ ଅଛନ୍ତି।
ସାର୍, ଜିଲ୍ଲା ଖବରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ସାମ୍ନା ସାମ୍ନିକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଦୀର୍ଘ ଦିନ ଧରି ଆପଣ ଭାରତୀୟ ସେନାବାହିନୀରେ ବ୍ରିଗେଡିୟର ଭାବେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଆକ୍ରମଣରେ ଆମ ଭାରତୀୟ ସୈନ୍ୟ ବିଭାଗର 40 ଜଣ ସୈନ୍ୟ ପ୍ରାଣ ହରାଇଲେ, ଏକ ଦୁଃଖଦ ଘଟଣା। ଏହାକୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଆତଙ୍କବାଦୀ ସେମାନେ କ'ଣ ଚାହୁଁଛନ୍ତି, ସେମାନେ କାହା ଦ୍ୱାରା ପ୍ରେରିତ ହୋଇଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ? ସେମାନେ ପାକିସ୍ତାନ ଦ୍ୱାରା ପ୍ରେରିତ ହୋଇଛନ୍ତି। ଆମ ସୈନ୍ୟବାହିନୀର ବା ଅର୍ଦ୍ଧ ସାମରିକ ବଳର କିଛି ନା କିଛି କ୍ଷୟକ୍ଷତି, ଯେଉଁଟାକି ଲୋକାଭିମୁଖ, ମାନେ ଲୋକାଭିମୁଖ ଅର୍ଥ ମାନେ ଯେଉଁଟା ହାଇଲାଇଟ୍ ହେଇପାରିବ, ଯେଉଁଟା ଜାତୀୟ କ୍ଷେତ୍ରରେ ଓ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ସେମାନଙ୍କର ମୌଜୁଦିକୁ, ମାନେ ସେମାନେ ଅଛନ୍ତି, ସେମାନେ କିଛି କରିପାରିବେ, ସେଇ ଆଭିମୁଖ୍ୟରେ ସେମାନେ ଆସନ୍ତି। ଆପଣ ଜାଣନ୍ତି, ଗତ 4 ବର୍ଷ ହେଲା ଅପରେସନ ଅଲ୍ ଆଉଟ୍ରେ ବହୁତ ଆତଙ୍କବାଦୀ ନିହତ ହେଇଛନ୍ତି। ବିଶେଷ କରି ଜେଇଏମ୍ ଆଉ ଜେସ୍ ଏ ଦୁଇ ଜଣଙ୍କର ପ୍ରାୟ ସଫା ହେଇ ଆସିଥିଲା। 834 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଉ ନିଶ୍ଚିତ ଭାବେ ସେମାନେ ଚାହୁଁଥିଲେ ଯେ ଏମିତି କିଛି ଗୋଟେ କାମ କରିବେ ଯାହାଫଳରେ ସେମାନେ ନିଜର ଅସ୍ତିତ୍ୱ, ଆମେ ଅଛୁ, ଏଇ କଥାଟି ସେମାନେ ଯେମିତି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଓ ଆମ ରାଷ୍ଟ୍ରୀୟ କ୍ଷେତ୍ରରେ ବା ଆମ ଏସିଆ କ୍ଷେତ୍ରରେ ସେମାନେ ପ୍ରତିପାଦିତ କରିପାରିବେ, ସେଇଥିପାଇଁ ଏ ପ୍ରକାର ଗୋଟେ କାର୍ଯ୍ୟକଳାପ କଲେ, ଯେଉଁଟାକି ଅତ୍ୟନ୍ତ ନିଶ୍ଚିତ ଭାବେ ନିନ୍ଦନୀୟ। ଆଉ ଯାହା କଲେ ବି ମାନେ ନିରୀହ ଯେଉଁମାନେ ଯୁଦ୍ଧ କରିବେ, ସାମ୍ନା ଆମ୍ନା କଲେ ସେଟା ଠିକ୍। ଛୁପି ଛାପି ଯେତେବେଳେ ସୈନିକ ଗାଡ଼ି ଭିତରେ ବସିଛି, ତାକୁ ଗୋଟେ ସୁଯୋଗ ଦିଆଯାଇନି ତାର ଆତ୍ମରକ୍ଷା ପାଇଁ, ସେଇ ସମୟରେ ମାନେ କିଏ ମୃତ ଅବସ୍ଥାରେ କାହାକୁ ଗୋଟେ ଛୁରାଘାତ କଲା ପରେ ହେଉଛି।
ଏବେ ଦେଖନ୍ତୁ, ବାକି ଯେଉଁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ସିଧାସଳଖ ପାକିସ୍ତାନକୁ ସପୋର୍ଟ କରୁଛନ୍ତି ବା ପାକିସ୍ତାନ ଯାହା କରିଛି ଠିକ୍ କରିଛି, ପାକିସ୍ତାନ ପାଇଁ ଏଥି ବିନା ପ୍ରମାଣରେ ଆମେ ପାକିସ୍ତାନକୁ ଦାୟୀ କରିପାରିବା ନାହିଁ ବୋଲି ସେ ଏ ପ୍ରକାର ମତ ପ୍ରକାଶ କରିଛନ୍ତି। ତାପରେ ଆମର ସିନ୍ଧୁ, ଯିଏ କି ଆମର କଂଗ୍ରେସର ଜଣେ ବରିଷ୍ଠ ନେତା, କ୍ୟାବିନେଟ ମିନିଷ୍ଟର ବି ଅଛନ୍ତି ଗୋଟେ ରାଜ୍ୟର, ସିଏ ବି ପାକିସ୍ତାନ ନାରାବାଜି କରୁଛନ୍ତି ବା ପାକିସ୍ତାନ ଯାହା କରୁଛି ଠିକ୍ କରୁଛି, ଆମେ ପାକିସ୍ତାନକୁ ଏଥିପାଇଁ ଦାୟୀ କରିପାରିବା ନାହିଁ ବୋଲି ମତ ଦେଉଛନ୍ତି। ଏହା ଉପରେ ଆପଣଙ୍କର ମତ କ'ଣ?
ମେହବୁବା ମୁଫ୍ତି ତ ଏପରି କହିଛନ୍ତି ଯେ ଯେଉଁମାନେ ଯୁଦ୍ଧର ଏବେ ଯେଉଁ ପ୍ରକାର ହବା ଦଉଛନ୍ତି ସେମାନେ ମୂର୍ଖ, ସେମାନେ ଅନପଢ଼ ବୋଲି ସେ ମଧ୍ୟ କହିଛନ୍ତି। ସେଟା ସାଧାରଣତଃ ପଲିଟିକାଲ କାହାଣୀରୁ ସେମାନେ ଦଉଛନ୍ତି, କାହିଁକି ସେମାନେ ଜାଣିଛନ୍ତି ସେ ନଦେଲେ ତାଙ୍କର ଅସ୍ତିତ୍ୱ ନାହିଁ, ତାଙ୍କୁ ମଧ୍ୟ ଗୁଳି କରି ମାରିଦିଆଯିବ, ଆଉ ସିଏ କେବେ ହେଲେ ଭୋଟ ଦେଇପାରିବେ, ଭୋଟରେ ଆସିପାରିବେ ନାହିଁ। ଆଉ ସେମାନେ ଭୋଟରେ କାହିଁକି ଆସିବାକୁ ଚାହୁଁଛନ୍ତି? ଖାଲି ଖାଇବା ପାଇଁ ଆସୁଛନ୍ତି। ମାନେ ଯେତେ ଟଙ୍କା ଆମେ ସରକାର ଆମର କାଶ୍ମୀରକୁ ଦେଇଛି, ଏତେ ଟଙ୍କା ଦେଇଛି ଯେ ଆମ ଭାରତରେ ସେତିକି ମଧ୍ୟ ଦେଇନଥିବ, ଉତ୍ତର ଭାରତ ଉତ୍ତର ପୂର୍ବ ସୀମାନ୍ତକୁ ମଧ୍ୟ ସେତିକି ଦିଆହେଇନି, କାଶ୍ମୀରକୁ ଯେତିକି ପଇସା ଦିଆହେଇଛି, ବହୁତ ପଇସା ଦିଆହେଇଛି। ସେ ସବୁ ହରିଲୁଟ କରି ଖାଇଛନ୍ତି, ସମସ୍ତେ ବିଦେଶରେ ପଇସା ଜମା କରିଛନ୍ତି। ଆଉ ତାକୁ ବଜାୟ ରଖିବା ପାଇଁ ଏଇ ଆତଙ୍କବାଦୀ ମଧ୍ୟ ସେମାନେ ପଇସା ଦଉଛନ୍ତି। ତାଙ୍କରି କଥା ସେମାନେ ତାଙ୍କରି ମୁହଁ ହୋଇକରି ଖୋଲା କଥା କହୁଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ଆପଣଙ୍କର ଦୀର୍ଘ ସମୟ ସେନାବାହିନୀରେ ଆପଣ ଥିବା ସମୟରେ ଏଭଳି କିଛି ଆକ୍ରମଣ ଘଟଣା ଅଛି ଯୋଉଟାକୁ କି ଆପଣ ଅଙ୍ଗେ ନିଭେଇଛନ୍ତି ଆଉ ଆତଙ୍କବାଦୀର ସାମ୍ନା କରିଛନ୍ତି, ତା ଉପରେ କିଛି କହିବେ?
ମୁଁ ଦେଖନ୍ତୁ, ମୁଁ ପଦାତିକ ବାହିନୀର ଅଫିସର, ମୁଁ ମେଡ୍ରାସ ରେଜିମେଣ୍ଟର ଅଫିସର। ମୋର କାମ ହେଲା ସୈନିକଙ୍କ ସହିତ ଯୁଦ୍ଧ କରିବା, ମାନେ ସୈନିକଙ୍କୁ ଆଗକୁ ନେଇ ମୁଁ ସେନାପତି ହିସାବରେ ଯାଏ। ହେଲେ ସେତେବେଳେ ମୁଁ ଯେତେବେଳେ ଜଏନ୍ କରିଥିଲି, ଜଣେ ସେକେଣ୍ଡ ଲେଫ୍ଟନାଣ୍ଟ ହିସାବ କରିଥିଲି, ତାପରେ ଲେଫ୍ଟନାଣ୍ଟ, କ୍ୟାପ୍ଟେନ୍, ମେଜର ଆଉ ଲେଫ୍ଟନାଣ୍ଟ କର୍ଣ୍ଣେଲ, କର୍ଣ୍ଣେଲ, ତାପରେ ବ୍ରିଗେଡିୟର ହେଇକି ମୁଁ ରିଟାୟାର ହେଲି। ଏହି ସମୟ ଭିତରେ ଅଧିକାଂଶ ସମୟ ମୁଁ ଜମ୍ମୁ କାଶ୍ମୀର, କାଶ୍ମୀର ଆଉ ଆସାମଙ୍କର ଉଗ୍ରବାଦୀ ଅଞ୍ଚଳ ଆଉ ଅରୁଣାଚଳ ଯେଉଁଟା ଚାଇନା ସୀମାନ୍ତରେ ମୁଁ ବିଶେଷ ଭାବରେ କାମ କରିଛି। ଆଉ ମୁଁ ଯେତେବେଳେ ଥିଲି ଏଇଠି ଆସାମରେ ଥିଲି, ଏ ପ୍ରକାର ଛୋଟମୋଟ ଘଟଣା ହେଉଥିଲା। କେତେବେଳେ ଦୁଇ ଚାରି ଜଣ ମରୁଥିଲେ। ସାଇକେଲ ବମ୍ ତିଆରି କରୁଥିଲେ, ସାଇକେଲର ଫ୍ରେମ୍ ଭିତରେ ଏକ୍ସପ୍ଲୋଜିଭ ଦେଇ ସେମାନେ ଫୁଟେଇ ଦେଉଥିଲେ। ସେ ସମୟରେ ଯେତେବେଳେ ବଜାର ଘାଟର ଲୋକେ ରହୁଥିଲେ, ଦୁଇ ଚାରି ଜଣ ହାତ ହାତ ହେଉଥିଲେ ବା ଜଣେ ଦୁଇ ଜଣ ମରୁଥିଲେ। ଆଉ ସେମିତି ଯେତେବେଳେ କାଶ୍ମୀରରେ ମୁଁ ଯେତେବେଳେ ଥିଲି, ସେଇ ସମୟରେ ମଧ୍ୟ ଅନେକ ଆଇଇଡି ର ଆକ୍ରମଣ ହେଇଛି, ଆଇଇଡି ଫୁଟେଇଛନ୍ତି ସନ୍ତ୍ରାସବାଦୀ। ଆଉ ଏଥିରେ କ'ଣ ହେଲା ନା, ଗୋଟେ ଦୁଃଖଦ ଘଟଣା ହେଲା ଯେ ହଠାତ୍ ଗୋଟାଏ ମାରୁତି ଭ୍ୟାନରେ ଯୋଉ ମାନେ ଯୋଉ ଆରଡିଏକ୍ସ ରଖା ହେଇଥିଲା, ତିନିଟା ସିଲିଣ୍ଡର ମାନେ ଗ୍ୟାସ୍ ସିଲିଣ୍ଡର ଭିତରେ ଭର୍ତ୍ତି କରି ରଖା ହେଇଥିଲା, ତାକୁ ଉଡ଼େଇ ଦିଆଗଲା। ସେ ଉଡ଼େଇ ଦେଲା କିଏ ନା ଗୋଟେ ଆତ୍ମଘାତୀ, ଯେ ନିଜେ ମଲା। ଆତ୍ମଘାତୀ ଜାଣନ୍ତି ଆପଣ, ଆତ୍ମଘାତୀ ନିଜେ ନିଜେ ସେ ମରିବାକୁ ସେ ପ୍ରସ୍ତୁତ ହୋଇଥାଏ, ତାର କିଛି ଭୟଭ୍ରାନ୍ତି ନଥାଏ। ସେ ସମୟରେ ହଠାତ୍ ଆଣି ସେ ଗାଡ଼ି ସହିତ ସିଏ ମାନେ ପରସ୍ପର ଟକ୍କର କରିଦେଲା। ପରସ୍ପର ଟକ୍କର ଫଳରେ ସାଙ୍ଗେ ସାଙ୍ଗେ ସେଟା ବିସ୍ଫୋରଣ ହେଲା। ବିସ୍ଫୋରଣରେ ଅନେକ ଲୋକ କ୍ଷୟକ୍ଷତି ହେଲେ।
ଆଚ୍ଛା, ଯେଉଁ ଅନୁପ୍ରବେଶକାରୀ ଆସୁଛନ୍ତି, ମନ ଇଚ୍ଛା ଭାରତକୁ ଆସି ଅନ୍ୟାନ୍ୟ ଦେଶର ଲୋକ ରହିଯାଉଛନ୍ତି, ଏଥିପାଇଁ ଅନୁପ୍ରବେଶକାରୀ ଯେଉଁ ରହିଛି ଗୋଟେ ବ୍ୟବସ୍ଥା, ଅନୁପ୍ରବେଶକାରୀଙ୍କ ପ୍ରତି ଆମ ସରକାରଙ୍କର କୋହଳ ମନୋଭାବ, ଏଇଟାକୁ ଆମେ କିଛି ମାତ୍ରାରେ ଦାୟୀ କରିପାରିବା କି?
ନିଶ୍ଚିତ ଭାବେ ଦାୟୀ କରିପାରିବେ। ଏବେ ଯେମିତି ଆପଣ ଦେଖନ୍ତୁ, ରୋହିଙ୍ଗ୍ୟା ମୁସଲମାନ, ତାକୁ ବର୍ମା ଯୋଉଟାକି ତାଙ୍କର ନିଜ ଦେଶ, ସେଇଠୁ ତାଙ୍କୁ ତଡ଼ା ହେଇଛି। ଆମେ ବଡ଼ ପଣିଆ ଦେଖେଇକିରି ଏଠିକି ଆସ, ସେଇଠିକି ଆସ, ସେଇଠି ରୁହ, ଏଇଠି ରୁହ। କେତେ ସମୟରେ ଶରଣାର୍ଥୀ ଗୋଟେ ଜିନିଷ ଶରଣ ଦେବା ମଧ୍ୟ ଗୋଟେ ଧର୍ମର କାମ। ଯେମିତି ଆମର ଦଲାଇ ଲାମା ଆସିଥିଲେ, ସେ ସମୟରେ ଜାଣିଥିଲେ ଯେ ସେମାନେ ଏକଦମ ଶାନ୍ତଶୀଳ ବୌଦ୍ଧ ଧର୍ମର ପଥିକ, ଆଉ ସେମାନଙ୍କ ଉପରେ ଅତ୍ୟନ୍ତ ଅତ୍ୟାଚାର ହେଇଥିଲା। ଜଣେ ସଭ୍ୟ ଆଉ ଜଣେ ରେସ୍ପନ୍ସିବଲ ଦେଶ ହିସାବରେ ଆମର କର୍ତ୍ତବ୍ୟ ଥିଲା ଯେ ସେମାନଙ୍କୁ ଶରଣ ଦେବା। କିନ୍ତୁ ଅନେକ ସମୟରେ ଆମେ ଯେମିତି ଗୁଣ୍ଡା ଗାଦି ଏମାନଙ୍କୁ ହେଲେ ଯଦି ଶରଣ ଦେବା, ଏମାନଙ୍କୁ ଯଦି ମଧ୍ୟ ତାଙ୍କ ପାଖରେ ରଖିବା, ନିଶ୍ଚିତ ଭାବେ ଆମର ପରିବେଶଟା ଖରାପ ହେବ, ଆଉ ସେ ପଛରେ କିଛି ନା କିଛି ଗୋଟେ ମାନେ ତାର ଗୋଟେ ଅଘଟଣ ଘଟିବ, ଯୋଉଟାକି ଏବେ ଘଟୁଛି।
ଆଚ୍ଛା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହଉ ବା ସାଧାରଣରେ ହଉ ଚର୍ଚ୍ଚା ହେଉଛି 370 ଧାରା, ତା ସହିତ 35A, ଏ ଦୁଇଟି ଧାରାକୁ ଯଦି ଉଚ୍ଛେଦ କରାଯିବ ବା ଏ ଦୁଇଟି ଧାରା ଉପରେ ଯଦି କିଛି ସୁପ୍ରିମକୋର୍ଟର ଶୁଣାଣି ହେବ, ପୁନର୍ବିଚାର କରାଯିବ, ତାହେଲେ ଆତଙ୍କବାଦୀ କାର୍ଯ୍ୟକଳାପରୁ ଭାରତ କିଛି ମାତ୍ରାରେ ମୁକ୍ତି ପାଇପାରିବ ବା ଏହାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହା ଉପରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଆପଣ ଠିକ କହିଲେ। 370 ଧାରା ଆଉ ତାପରେ 35A ଆମର ଯେଉଁ ସମ୍ବିଧାନରେ ପ୍ରଥମେ ନଥିଲା। ଯେତେବେଳେ ରାଜା ହରି ସିଂ ଏସେସନ୍ ଟ୍ରିଟି ମାନେ ମିଶ୍ରଣ ଚୁକ୍ତିଟା ଯେଉଁ କଲେ ଭାରତ ସହିତ, ସେତେବେଳେ ଏପରି କିଛି ନଥିଲା, 370 ଧାରା ନଥିଲା ନା 35 ଆଲଫା ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଖୁସି କରିବାକୁ କିଛି ଆପଣ ଜାଣନ୍ତି, ଅବଦୁଲ୍ଲାଙ୍କ ବାପା ଯେତେବେଳେ ଥିଲେ, ତାଙ୍କୁ ଖୁସି କରାଇବା ପାଇଁ ଏସବୁ ଗୁଡ଼ାକ ଧାରା ଗୁଡ଼ା ପକେଇଲେ। କାହିଁକି ସେମାନେ ଗୋଟିଏ ଦେଶରେ ଦୁଇଟା ପ୍ରଧାନମନ୍ତ୍ରୀ, ମାନେ ସିଏ ବି ପ୍ରଧାନମନ୍ତ୍ରୀ କହୁଥିଲେ, ତାଙ୍କର ଆସେମ୍ବଲି 6 ବର୍ଷ ପାଇଁ, ତାଙ୍କର ଝଣ୍ଡା ଅଲଗା, ତାଙ୍କର ପାଖରେ ଆମର ଯେଉଁ IPC, Indian penal କୋଡ଼ଟା ଲାଗୁ ନାହିଁ, ତାଙ୍କର ରଣବୀର ପିନାଲ କୋଡ ଲାଗୁ ହୁଏ। ଏସବୁ ପ୍ରକାରକୁ ଟିକେ ଟିକେ କୋହଳ କରିବା ପାଇଁ, ତାଙ୍କର ମନ ଜିତିବାକୁ ହଉ, ଯାହା କିଛି ହଉ, ଏଗୁଡ଼ାକ ପରବର୍ତ୍ତୀ ସମୟରେ ଆମର ସମ୍ବିଧାନରେ ମିଶାଇ ଦିଆଯାଇଥିଲା, ମାନେ ତାକୁ ଯୋଡ଼ି ଦିଆଯାଇଥିଲା, ଯାହାକି ଲୋକ ପରିପ୍ରେକ୍ଷୀରେ ଲୋକଙ୍କର ଆଶା ଆକାଂକ୍ଷାକୁ ନ ନେଇ ଗୋଟିଏ ଦଳ ଏସବୁ କରିଥିଲା। ସେଇ ଉପରେ ଆପଣ ଜାଣନ୍ତି, ଆଜି ସୁପ୍ରିମକୋର୍ଟରେ ମଧ୍ୟ ପଡ଼ିଛି, ମାନେ ଜନହିତକର ମାମଲା ପଡ଼ିଛି। ସେ ନିଶ୍ଚିତ ଭାବେ କିଛି ନା କିଛି ଦିନ ଭିତରେ ଆସିବ। ଆଉ ପ୍ରତ୍ୟେକ ସମୟରେ ଆମର ଯେଉଁ ବିଜେପି ସରକାର, ସେ ସବୁବେଳେ କହେ ଯେ ଆକୁ ଉଚ୍ଛେଦ କରାଯାଉ, ଆକୁ ବାହାର କରାଯାଉ। ଯଦି ସେଟା ବାହାରିବ, ତାହେଲେ କ'ଣ ସୁବିଧା ହେବ? ଏବେ ଜମ୍ମୁ କାଶ୍ମୀରରେ ଆପଣ ଘର ଦ୍ୱାର କରିପାରିବେ ନାହିଁ, ସେଇଠି ଚାକିରି କରିପାରିବେ ନାହିଁ, ସେଇଠି ତାଙ୍କର ଯେଉଁ ପ୍ରକାର ସୁବିଧା ସୁଯୋଗ ସେଇଟା ନେଇପାରିବେ ନାହିଁ। ଆମ ଦେଶରେ ହିଁ ଆମ ଦେଶର ନାଗରିକ ଆମେ କହୁଛେ ସିଏ ଅଭିନ୍ନ ଅଙ୍ଗ, ସେମାନେ ଦିଲ୍ଲୀରେ କିଣିପାରିବେ, ଜମ୍ମୁରେ କିଣିପାରିବେ, ସେମାନେ ବମ୍ବେରେ କିଣିପାରିବେ, କିନ୍ତୁ ଆମେ କିଣିପାରିବା ନାହିଁ। ଏଇଟା ନିଶ୍ଚିତ ଭାବେ ଆମ ପ୍ରତି ଅନ୍ୟାୟ ହେଇଛି। ଆଉ ସେଇଟା ଯେତେବେଳେ ଉଠେଇଦେବେ, ଆମର ଅନେକ ଭାଇ ଅଛନ୍ତି, ସେଇଠି ଯିବେ, ସେଇଠି ଥଇଥାନ ହେବେ। ଥଇଥାନ ହେଲା ପରେ ଗୋଟେ ଲୋକଙ୍କ ମନରେ ଗୋଟେ ଭାବନା, ଗୋଟେ ସଂସ୍କାର, ଗୋଟେ ସଂସ୍କୃତି, ଗୋଟେ ବ୍ୟବହାର ଆଉ ଧର୍ମ କର୍ମ ଏସବୁର କିଛି ନା କିଛି ଗୋଟେ ପରିବର୍ତ୍ତନ ଘଟିବ। ଆଉ ସେଇ ପରିବର୍ତ୍ତନରେ ନିଶ୍ଚିତ ଭାବେ ଆମେ କିଛି ନା କିଛି ଭଲ ଫଳ ପାଇବା ବୋଲି ମୋର ଆଶା ଅଛି।
ସାର୍, ବର୍ତ୍ତମାନ ମୁଁ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରକୁ ଟିକେ ଆସିବି। ଆପଣ ଅବସର ନେବା ପରେ 2015 ମସିହାରେ ରାଜନୀତି ଆଡ଼କୁ ଆକୃଷ୍ଟ ହୋଇ ବିଜେପିରେ ଯୋଗଦାନ ଦେଲେ। ଯେତେବେଳେ ଓଡ଼ିଶା ଭଳି ରାଜ୍ୟରେ ଅନ୍ୟ ଦଳ ବିଜୁ ଜନତା ଦଳର ଦବଦବା ରହିଛି, ବିଜୁ ଜନତା ଦଳ ସରକାର ଗଠନ କରିଛି, ବର୍ତ୍ତମାନ 20 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆପଣ ବିଜୁ ଜନତା ଦଳକୁ ଚୁଜ୍ ନ କରି ଭାରତୀୟ ଜନତା ପାର୍ଟି ଆଡ଼କୁ ଆପଣ ଆଗ୍ରହ କାହିଁକି ପ୍ରକାଶ କଲେ?
ଦେଖନ୍ତୁ, ମୁଁ 2009ରେ ଅବସର ନେଇଥିଲି। 2015ରେ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲି। ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲିଷ୍ଟ ପାର୍ଟି, ମାନେ ଜାତୀୟ ଆଭିମୁଖ୍ୟ ପାର୍ଟି, ରାଷ୍ଟ୍ରବାଦୀ ପାର୍ଟି। ସେଥିରେ ଆମର ଥିଲେ ଶ୍ରୀ ଅଟଳ ବିହାରୀ ବାଜପେୟୀ, ଆଉ ଥିଲେ ଆମର ନରେନ୍ଦ୍ର ମୋଦି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏ ପାର୍ଟି ପାଇଁ ଆକୃଷ୍ଟ ହୋଇଥିଲି। ମୋର ନବୀନ ବାବୁଙ୍କ ପ୍ରତି ବା ଆମର ଯେଉଁ ବିଜୁ ପଟ୍ଟନାୟକ ପ୍ରତି ମଧ୍ୟ ଗଭୀର ସ୍ନେହ, ଗଭୀର ସମ୍ମାନ, ଗଭୀର ଗୌରବ ରହିଛି। ଆଉ ସେଥିରେ କିଛି ନାହିଁ, କିନ୍ତୁ ନିଶ୍ଚିତ ଭାବେ ଭାରତର ସ୍ତରରେ, ମାନେ ଆମେ ସବୁବେଳେ ଜାତୀୟ ସ୍ତରରେ କାମ କରି କରି ଆସୁଛୁ। ତେଣୁକରି ଜାତୀୟ ଆଭିମୁଖ୍ୟ ଏବଂ ରାଷ୍ଟ୍ରବାଦିତାର ଯେଉଁ ଆମର ଯେଉଁ ପରାକାଷ୍ଠା ଆମ ମନରେ ଯେଉଁ ରହିଛି, ଆମର ଯେଉଁ ସ୍ନେହ ସମ୍ପର୍କ ରହିଛି, ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ଜଏନ୍ କରିଥିଲି, ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲି।
ଆଚ୍ଛା, ଆପଣ କହୁଛନ୍ତି ନବୀନ ବାବୁଙ୍କ ପ୍ରତି ଆପଣଙ୍କର ଗଭୀର ସମ୍ମାନ ଅଛି, ବିଜୁ ବାବୁଙ୍କ ପ୍ରତି ଗଭୀର ଶ୍ରଦ୍ଧା ସମ୍ମାନ ରହିଛି। ହେଲେ ଆପଣ କ'ଣ ବିଜୁ ଜନତା ଦଳରେ ଯୋଗଦାନ କରି ଆପଣ ଜାତୀୟ ସ୍ତରରେ କିଛି କାର୍ଯ୍ୟ କରିପାରିନଥାନ୍ତେ?
ନାଇଁ, ସେଟା କରିପାରିଥାନ୍ତେ ଯେ ଯେତେବେଳେ ଆପଣ ଗୋଟେ କମ୍ପାରିଜନ କରୁଛନ୍ତି, କିଏ ଭଲ, କିଏ ଭଲ, କିଏ ବଡ଼ କାମ କରିପାରିବ, କିଏ ଖରାପ କାମ କରେ, ସେ କଥା ନୁହେଁ। କିନ୍ତୁ ନିଶ୍ଚିତ ଭାବେ ମୁଁ କହିଲି ଯେ ଆମେ ସଦା ସର୍ବଦା ଭାରତୀୟ ସେନାରେ ଜଏନ୍ ହୋଇ ପ୍ରତ୍ୟେକ ପ୍ରଦେଶରେ କାମ କରି କରି ଆସିଛୁ। ଆମେ ଓଡ଼ିଶାରେ ତ ବହୁତ କମ୍ ରହିଛୁ, ପ୍ରକୃତ କଲେ କେବଳ ଆମର ଛୁଟି ଦିନରେ ହିଁ ଆସୁ। ଆଉ ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆମେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରବାଦୀତ୍ୱ ନେଇ ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ନେଇ ଆମେ ନିଶ୍ଚିତ ଭାବେ ଆକୃଷ୍ଟ ହୋଇ ଆସିଛୁ।
ବର୍ତ୍ତମାନ ଆପଣ ଯେଉଁ ବିଜେପିରେ ଜଏନ୍ କଲେ, ଆପଣ ଆସ୍କା ଅଞ୍ଚଳରୁ ଜଣେ ବର୍ତ୍ତମାନ ଜଣାଶୁଣା ବ୍ୟକ୍ତି, ଆସ୍କା ଅଞ୍ଚଳରେ ଜଣେ ବରିଷ୍ଠ ରାଜନୀତିଜ୍ଞ, ଅବସରପ୍ରାପ୍ତ ସେନା କର୍ମଚାରୀ। ଏ ଆସ୍କା ଅଞ୍ଚଳ ପାଇଁ କିଛି ପଦପଦବୀ ପାଇଁ ଆପଣ ଆଉ ବିଜେପି ଭିତରେ କିଛି ଡିଲ୍ ହୋଇଛି କି, ଯୋଉଥିପାଇଁ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ?
ନାଇଁ, କୌଣସି ଡିଲ୍ ନୁହେଁ। ମୁଁ ଜଣେ ସାଧାରଣ କର୍ମୀ। ମୁଁ ଏଇଠି ବରିଷ୍ଠ ନେତା ଲୋକେ କହୁଥିବେ, କିନ୍ତୁ ମୁଁ ବରିଷ୍ଠ ନେତା ବୋଲି ନିଜକୁ ଭାବନା କରେ ନାହିଁ। କାହିଁକି ମୁଁ ଜଣେ ସାଧାରଣ କର୍ମୀ। 2015, ମାତ୍ର 3 ବର୍ଷ, 3 ବର୍ଷ 2 ମାସ ତଳେ ମୁଁ ଜଏନ୍ କରିଥିଲି ଏ ପାର୍ଟି। ସେତେବେଳେ କୌଣସି ଗୋଟେ ଆଶା ନଥିଲା ଯେ ମୋତେ କିଛି ଦେଲେ ବା ମୋତେ ପଦବୀ ଦେଲେ। ମୁଁ ଆଜି ପଦବୀ ବିହୀନ, ମୁଁ ମୋ ପାଖରେ କୌଣସି ପଦବୀ ନାହିଁ। ମୁଁ ତଥାପି ଜଣେ ସାଧାରଣ କର୍ମୀ ହିସାବରେ ଯେଉଁଠିକି ମୋର ପାର୍ଟି ମୋ ଯାହା ଆଦେଶ ଦେଉଛି, ମୋତେ ମୋଠୁ ଯାହା ଅପେକ୍ଷା କରୁଛନ୍ତି, ମୁଁ ସେଇ ଅନୁରୂପ କାମ କରୁଛି। ମୁଁ କୌଣସି ପ୍ରକାର ଡିଲ୍ ଆଉ ଏସବୁରେ ହେଇନି।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, 2019 ସାଧାରଣ ନିର୍ବାଚନ, ଯେଉଁଥିପାଇଁ ସବୁ ରାଜନୈତିକ ଦଳ ସ୍ତରରେ ବର୍ତ୍ତମାନ ରାଜନୈତିକ ଦଳ ସ୍ତରରେ ସରଗରମ ହୋଇଛନ୍ତି ନିର୍ବାଚନ ପାଇଁ। ଏ ପରିପ୍ରେକ୍ଷୀରେ ଓଡ଼ିଶା ମାଟିରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରିବ ବା ସରକାର ଗଠନ କରିପାରିବ, ଅମିତ ଶାହାଙ୍କର ଯେଉଁ ଅଛି 120+, ସେଇଟାକୁ ପୁରା କରିପାରିବ ବୋଲି ଆପଣ ଭାବୁଛନ୍ତି କି?
ଗତ ବର୍ଷ ସେପ୍ଟେମ୍ବର ମାସରେ ବୁଦ୍ଧିଜୀବୀଙ୍କ ସହିତ ଇଣ୍ଟରାକ୍ସନରେ ଅମିତ ଶାହ ପ୍ରଥମ ଥର ପାଇଁ ଏ ପ୍ଲାନ୍ଟି ଦେଇଥିଲେ ଯେ ମିଶନ 120+। ଆଉ ସିଏ ତାର ପରିପ୍ରେକ୍ଷୀରେ କହିଥିଲେ ଯେ କାହିଁକି ନା ଦେଖନ୍ତୁ, ଗୋଟିଏ ପାର୍ଟି ଅନେକ ଦିନ ହେଲା ଶାସନ କରି ଆସୁଛି, ନିଶ୍ଚିତ ଭାବେ ଲୋକଙ୍କ ମନରେ କିଛି ନା କିଛି ଗୋଟେ ଅସନ୍ତୁଷ୍ଟ ସନ୍ତୁଷ୍ଟ ଧୀରେ ଧୀରେ ରହିବ। ଅସନ୍ତୁଷ୍ଟ ଗୋଷ୍ଠୀ ନିଶ୍ଚୟ ଭାବେ ଭାବିବେ ଯେ କେମିତି ଆଉ ଗୋଟେ ସରକାର ଆସୁ। ତାପରେ ଗୋଟିଏ ସରକାରକୁ ବହୁତ ଗୁଡ଼ିଏ ସମୟ ଦିଆହେଇଛି। ସେମାନେ ଦେଖିବାକୁ ଚାହିଁବେ ଯେ ନୂତନ କିଏ ଗୋଟେ ସରକାର ଆସିଲେ କିଛି ପରିବର୍ତ୍ତନ ବା ଆଠୁ କିଛି ଭଲ କରିପାରିବ କି। ତୃତୀୟରେ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଗୁଡ଼ିଏ ଲାଗି ରହିଛି, ସବୁ ପାର୍ଟିରେ ରହିଛି, କିନ୍ତୁ ଅତ୍ୟଧିକ ହେଇଯାଇଛି ଆଜି ବିଜେଡ଼ିରେ। ସେଇ ପରିପ୍ରେକ୍ଷୀରେ ଆମେ ଭାବୁଛୁ ଯେ ନିଶ୍ଚିତ ଭାବେ ଆମେ 120 ମିଶନକୁ ମାନେ ଜୟଯୁକ୍ତ ହବୁ।
ଘୁମୁସର ଜିଲ୍ଲାର ସଂକଳ୍ପ ପତ୍ରର ଆପଣ ସଂଯୋଜକ ଦାୟିତ୍ୱରେ ଅଛନ୍ତି। ସେ ସଂକଳ୍ପ ପତ୍ରର କ'ଣ ଆଭିମୁଖ୍ୟ ଘୁମୁସର ଜିଲ୍ଲା ପାଇଁ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଇଏ ଗୋଟେ ଐତିହାସିକ ପଦକ୍ଷେପ ନିଆହେଇଛି। ଆଗେ ଆକୁ ମ୍ୟାନିଫେଷ୍ଟୋ କୁହନ୍ତୁ ବା ଇସ୍ତେହାର କୁହନ୍ତୁ, ଯାହା କିଛି କୁହନ୍ତୁ, ସେଇଟା ପାର୍ଟି ସମ୍ବେଦନା, ମାନେ ଲୋକଙ୍କର ସୁଖ ଦୁଃଖ କରି ସେ ନିଜେ ନିଜେ ଏଇଟା ତିଆରି କରିଦେଉଥିଲା। କିନ୍ତୁ ଆଜି ଯେଉଁ ସଂକଳ୍ପ ପତ୍ର ହେଉଛି, ଲୋକଙ୍କର ଯେଉଁ ଆବାଜ, ଲୋକଙ୍କର ଯେଉଁ ଆଶା, ତାଙ୍କର ଯେଉଁ ଆକାଂକ୍ଷା, ସେମାନଙ୍କର ସ୍ୱରଟା ହିଁ ଏ ସଂକଳ୍ପ ପତ୍ରରେ ଆଜି ମାନେ ପ୍ରକାଶ ପାଇବ ବା ସେଇଥିରେ ସ୍ଥାନ ପାଇବ। ଆଉ ଖାଲି ସ୍ଥାନ ପାଇବନି, ଆକୁ ୱେବସାଇଟ୍ରେ ମଧ୍ୟ ରଖାଯାଇପାରିବ। ଯଦି କୌଣସି ପାର୍ଟି ବା ଆମ ପାର୍ଟି ଯଦି କୌଣସି ସଂକଳ୍ପ ଦେଇଛି ବା କିଛି ନାରା ଦେଇଛି, ତାକୁ ଲୋକମାନେ ସମୟ ସମୟରେ ଆମକୁ ଚେତେଇ ପାରିବେ ଯେ ଆପଣ ଏଇଟା କରିବାକୁ କହିଥିଲେ, କ'ଣ ହେଲା, କାହିଁକି କଲେନି। ସେଇ ପରିପ୍ରେକ୍ଷୀରେ ଆମର କ'ଣ ହେଉଛି ନା ସବୁ ଏବେ ଯେମିତି ଘୁମୁସର ଜିଲ୍ଲାରେ 7ଟା ଆପଣ ଜାଣନ୍ତି ବିଧାନସଭା ମଣ୍ଡଳୀ ଅଛି, ସମସ୍ତଙ୍କର ଲୋକାଲ ଇସ୍ୟୁ କିଛି ଅଛି। ଏବେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଋଣ, ଆଉ ନାରୀ ନିର୍ଯାତନା, ନାରୀ ସୁରକ୍ଷା, ଖାଦ୍ୟ ସୁରକ୍ଷା, ଏପରି ତ ସେଗୁଡ଼ା ସବୁ କମନ୍ ଜିନିଷ, ମାନେ ସାଧାରଣତଃ ସବୁ ଜାଗାରେ ସେଟା ପାଇପାରିବେ। 7ଟା ଜାଗା କନଷ୍ଟିଚୁଏନ୍ସି ହଉ ବା ଆମର ପ୍ରଦେଶରେ ହଉ, ପ୍ରାୟ ପାଇବେ।
କିନ୍ତୁ ପାଇବେନି କୋଉଟା ନା ଲୋକାଲ ଇସ୍ୟୁ। ଯେମିତି ଆମର ଆସ୍କା, ଆମର ଏନ୍ଏସି ଅଛି, ତାକୁ ଆମେ ମ୍ୟୁନିସିପାଲିଟି କରିବାକୁ ଚାହୁଁଛୁ। ଏଇଟା ଗୋଟିଏ ତାଲୁକା ଅଛି, ଆମେ ଜିଲ୍ଲା, ଜିଲ୍ଲା ନହେଲେ କମ୍ ସେ କମ୍ ସବ୍ ଡିଭିଜନ ତାକୁ ତିଆରି କରିବାକୁ ଚାହୁଁଛୁ। ଆମର ଏତେ ବର୍ଷ ହେଇଗଲାଣି, ଏତେ ଗୁଡ଼ିଏ ବାତ୍ୟା ହେଉଛି, ବନ୍ୟା ହେଉଛି, ଫଳରେ ସବୁବେଳେ ଆସ୍କାବାସୀ ଏ ଯେଉଁ ଜଳ ଘେରାରେ ସବୁବେଳେ ରହି ହନ୍ତସନ୍ତ ହେଉଛନ୍ତି। ଆସ୍କା ସହରଟାକୁ ଆଉ କିଛି ପ୍ରକାର ମାନେ ଉନ୍ନତିମୂଳକ ଭାବେ ଆଉ ଆଗକୁ ଯାଇପାରୁନାହିଁ। ତା ଉପରେ କିଛି ଗୋଟେ ପରମାନେଣ୍ଟ ସମସ୍ୟାର ସମାଧାନ କରାଯାଉ। ତୃତୀୟରେ ଆପଣ ଦେଖୁଛନ୍ତି କୁମ୍ଭମେଳା ଆଜି ହେଇଛି, କେତେ ସୁନ୍ଦର ହେଇଛି, ମାନେ ଖାଲି ଆମର ଭାରତରେ ନୁହେଁ, ବିଶ୍ୱବନ୍ଦିତ ହେଇଛି। ଅନେକ ପ୍ରଦେଶର ଲୋକ ସେଠି ଆସୁଛନ୍ତି, ଯେଉଁ ପ୍ରକାର ସୁବିଧା ସୁଯୋଗ କରାହେଇଛି। ଆମର ମଧ୍ୟ ପ୍ରତିବର୍ଷ ପବିତ୍ର ଋଷିକୁଲ୍ୟାରେ ଯେଉଁ ଦୁଇ ମୁହାଣୀ ଅଛି, ଯାହାକୁ ଆମେ ମାନେ ଉତ୍ତର ବାଙ୍କି ଯାହାକୁ କହୁଛନ୍ତି, ସେଇଠି ଆମର ଗୋଟେ ପବିତ୍ର ଦିନରେ ମହାବାରୁଣୀ ସ୍ନାନ ହେଉଛି। ତାହାରି ପାଇଁ କୌଣସି ଗୋଟେ ମାନେ ଗୋଟେ ନୂଆ ପଇସାର ମଧ୍ୟ ଗୋଟେ କାମ କରାହେଇନି, ଯେମିତି ଲୋକେ ଗାଧେଇବାକୁ କିଛି ପାହାଚର ସୁବିଧା, ଦୋକାନ ବାଡ଼ି କରିବାକୁ, ମାନେ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ନାହିଁ। ଆପଣ ତ ଯାଇଥିବେ, ଆପଣ ଦେଖିଥିବେ, ଏତେ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ସେଇ ଅପରିଷ୍କୃତ ଜଳରେ ସମସ୍ତେ ଗାଧେଇ ଯାଉଛନ୍ତି। ତାର ପାଇଁ ମଧ୍ୟ କିଛି ଗୋଟେ କରିବାକୁ ହେବ। ଏମିତି ଆମର ଶିଳ୍ପାଞ୍ଚଳରେ ଦେଖନ୍ତୁ, ବହୁତ ଗୁଡ଼ିଏ ଶିଳ୍ପ ଥିଲା। ମୁଁ ଜାଣିଛି ଆମର ଆସ୍କା ଅଞ୍ଚଳରେ ଗୋଟେ ଟାଇଲ୍ ଫ୍ୟାକ୍ଟ୍ରି ଥିଲା, ଗୋଟେ ଶୀତଳ ଭଣ୍ଡାର ଥିଲା, ଆଉ ସୂତାକଳ ତ ଏବେ ଯାଏ ରହିଛି, କିନ୍ତୁ ବନ୍ଦ ହୋଇ ବହୁତ ବର୍ଷ ହେଲା ରହିଛି। ଆମର ଆସ୍କା ଚିନି ଶିଳ୍ପ, ତା କଥା କହିଲେ ନ ସରେ, ମାନେ କେଉଁ ଦିନ ବନ୍ଦ ହେବ, ସବୁ ଯାକ କିଛି ବନ୍ଧା ପଡ଼ିଛି। ସରକାରୀ ଅନୁଦାନରେ ଖାଲି ଟିକେ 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 ତାକୁ ଅକ୍ସିଜେନ୍ ଦେଇକରି ଆଗକୁ ଚଲା ହେଇଛି। ଫଳରେ କ'ଣ ହେଉଛି ନା ଆମର ଯେଉଁ ଯୁବକ ଗୋଷ୍ଠୀ ଅଛନ୍ତି, ପାଠ ପଢ଼ିଲା ପରେ ବେକାର ହୋଇ ଦାଦନ ଖଟିବାକୁ ଅନ୍ୟ ପ୍ରଦେଶରେ ବହୁତ ବଢ଼ିଆ ନାଁ କରିଛନ୍ତି। ଆପଣ ସୁରତ ଦେଖନ୍ତୁ, ଆପଣ ଦେଖନ୍ତୁ ନାସିକ ଦେଖନ୍ତୁ, ହାଇଦ୍ରାବାଦ ଦେଖନ୍ତୁ, ବେଙ୍ଗଲୁରୁ ଦେଖନ୍ତୁ, ମହୀଶୂର ଦେଖନ୍ତୁ, ଚେନ୍ନାଇ ଦେଖନ୍ତୁ, ସବୁଠି ଆମର ଝିଅ ପୁଅ ସେଇଠିକି ଏବେ ଚାଲି ଯାଇଛନ୍ତି। ସେଇଟା ଛାଡ଼ିଲା ପରେ ଭୁବନେଶ୍ୱରକୁ ଯିବାକୁ ଆରମ୍ଭ କରିଛନ୍ତି। ମାନେ ଅତ୍ୟନ୍ତ ଦୁଃଖଦାୟକ, ନିଜ ବୃଦ୍ଧ ପିତାମାତାଙ୍କୁ ଛାଡ଼ୁଛନ୍ତି, ଯିଏ ନବବିବାହିତ ତା ସ୍ତ୍ରୀକି ଛାଡ଼ି ଯାଉଛି, ତାର ଭାଇ ଭଉଣୀ ଯିଏ ପାଠ ପଢ଼ିଛନ୍ତି, ଯାହାକୁ ତାଙ୍କର ସହାରା ଦରକାର, ସେ ସବୁ ଛାଡ଼ି ଯାଇଛନ୍ତି। ଆଉ ଗାଁ ମାଟିର ଗୋଟେ ମୋହ ଅଛି, ପର୍ବପର୍ବାଣୀ ଅଛି, ଏ ସବୁଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ସେ ବିଷୟରେ ମଧ୍ୟ ଆମେ କିଛି ଆଭିମୁଖ୍ୟ ରଖିବାକୁ ଚାହୁଁଛୁ।
ଆଚ୍ଛା, ଆପଣ ଏ ଯେଉଁ ଆସ୍କା ଅଞ୍ଚଳର ସମସ୍ୟା ଗୁଡ଼ିକ କହିଲେ, ଏ ଉପରେ ଆପଣ କେବେ ବିଧାୟକଙ୍କୁ ହଉ କିମ୍ବା ଯେଉଁମାନେ ଯେଉଁ ସରକାର ଗଠନ କରିଛନ୍ତି ସେ ସରକାରୀ ସ୍ତରର କୌଣସି ନେତାଙ୍କୁ ହଉ ବା ଅଫିସିଆଲି କୌଣସି ଅଧିକାରୀଙ୍କୁ ହଉ, ଆ ଉପରେ ଅବଗତ କରିଛନ୍ତି, ଦାବିପତ୍ର ଦେଇଛନ୍ତି? ଏ ଯେଉଁ ଋଷିକୁଲ୍ୟାର ପୁନରୁଦ୍ଧାର ହଉ କିମ୍ବା ଆସ୍କା ଅଞ୍ଚଳକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ହଉ ବା ସବ୍ ଡିଭିଜନରେ ପରିଣତ କରିବା ପାଇଁ ହଉ, ବର୍ତ୍ତମାନ ଯାହା ଯାହା ଆପଣ ଆଲୋଚନା କଲେ ଆମ ସହ, ତା ଉପରେ କେବେ କୌଣସି ଅଧିକାରୀଙ୍କୁ ହଉ କିମ୍ବା ବିଧାୟକଙ୍କୁ ହଉ କିମ୍ବା ଉଚ୍ଚ ଉଚ୍ଚ ପଦବୀରେ ଥିବା ଅଧିକାରୀମାନଙ୍କୁ ହଉ ଦାବିପତ୍ର ଦେଇଛନ୍ତି?
ନାହିଁ, ମୁଁ ସ୍ପଷ୍ଟ ଭାବରେ ସିଧାସଳଖ କହିବାକୁ ଚାହେଁ, ମୁଁ ଦେଇନାହିଁ। କାହିଁକି ମୋର ପାର୍ଟି ଆ ବିଷୟରେ ଯେଉଁ ଆଭିମୁଖ୍ୟ ରଖିଛି, ତାକୁ ମୁଁ ସମୟ ସମୟରେ ଯେଉଁଠିକି ଡାକିଛନ୍ତି, ସେ ବ୍ଲକ ଘେରାଉ ହଉ କି ସେ ତହସିଲଦାରଙ୍କୁ ଦାବିପତ୍ର ଦେବାକୁ ହଉ ବା ଯାହା କିଛି ହଉ, ସେଥିରେ ମୁଁ ସମ୍ପୃକ୍ତ ହେଇଛି। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ କାହାରିକୁ ଏସବୁ ବିଷୟରେ ଅବଗତ କରାଇ ନାହିଁ। କିନ୍ତୁ ନିଶ୍ଚିତ ଭାବେ ବୁଦ୍ଧିଜୀବୀ ମଣ୍ଡଳୀରେ ଯେତେବେଳେ ଯେତେବେଳେ ଆଲୋଚନା ହେଇଛି, ଏଇ ପ୍ରଶ୍ନ ମୁଁ ଉଠେଇଛି। ଫଳରେ ମୁଁ ଭାବିଛି ଏଇ କଥାଟା ଆସ୍ତେ ଆସ୍ତେ ଉପରକୁ ଯାଉ।
ଆପଣ ଯେଉଁ ରଖିଛନ୍ତି ସଂକଳ୍ପ ପତ୍ର, ତାହା ବର୍ତ୍ତମାନ ସରକାରଙ୍କର ବହୁ ଜନହିତ ଯୋଜନା ଚାଲିଛି। ବର୍ତ୍ତମାନ ଦେଖନ୍ତୁ କାଳିଆ ଯୋଜନା, ପିଠା ପ୍ରୋଗ୍ରାମ, ଏମିତି ବିଭିନ୍ନ ପ୍ରକାର ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସେ ଯୋଜନାକୁ ଆପଣଙ୍କ ସଂକଳ୍ପ ପତ୍ର କିପରି କାଉଣ୍ଟର କରିବ? ଆପଣ ଭାବୁଛନ୍ତି କି ଆପଣଙ୍କ ସଂକଳ୍ପ ପତ୍ର ଲୋକ ଅନୁପ୍ରାଣିତ ହେବେ, ଅନୁପ୍ରାଣିତ ହୋଇ ବିଜେପିକୁ ଚୁଜ୍ କରିବେ? ଆପଣ ଏଇଟା କନଫର୍ମ ନିଜେ ହେଇପାରୁଛନ୍ତି?
ହଁ, ନିଶ୍ଚୟ। ଶୁଣନ୍ତୁ, ପ୍ରଥମେ ଆମେ ଦେଖିବା କ'ଣ କ'ଣ ଯୋଜନା କରିଛନ୍ତି। ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ପ୍ରଥମେ ଆସିଲା ପିଠା। ପିଠାର ଫୁଲ୍ ଫର୍ମ ଜାଣନ୍ତି? People's Emancipation, sorry, Empowerment Enabling Transparency and Accountability. ତାର କ'ଣ? ଏ ଗୋଟେ ହାସ୍ୟାସ୍ପଦ କରି ପିଠା ତିଆରି କରି ଲୋକଙ୍କ ଭିତରେ ବଣ୍ଟା ହେଉଛି। ସବୁ ସ୍ୱୟଂସେବକ ଗୋଷ୍ଠୀଙ୍କୁ କୁହାହେଉଛି, ତମେ କାକରା ଆଣିବ, ତମେ ଆଣିବ ମଣ୍ଡା ଆଣିବ, ତମେ ପୋଡ଼ପିଠା ଆଣିବ। ଏଇ ପ୍ରକାର ଗୋଟେ ପ୍ରହସନ ଚାଲିଛି। ଆକୁ ଯଦି ଆମର ଭଉଣୀମାନେ ଆଉ ଆମର ଯଦି ଲୋକମାନେ ଯଦି ଜାଣିପାରୁନାହାନ୍ତି, ତାହେଲେ କ'ଣ କହିବା? ସେଥିପାଇଁ କାଳିଆ ଯୋଜନା, କାଳିଆ ଯୋଜନାରେ ଯେଉଁ 50,000 କି ଯାହା ପ୍ରଥମରେ ଆସିଥିଲା, ଯେଉଁ ହିତାଧିକାରୀଙ୍କ ନାମ, ତାଙ୍କେ ବ୍ୟତୀତ ଆଉ କାହାକୁ ଆସିଛି କି? କାହିଁକି ଆସିବା ନାହିଁ ନା ସରକାରଙ୍କ ପାଖରେ ପଇସା ନାହିଁ। ବଜେଟ୍ କରିଛନ୍ତି କି? ବଜେଟ୍ କରିଥିଲେ ଆମେ ଜାଣିବା ଯେ ଏଇଠି ଏହା ପାଇଁ 1000 କୋଟି କି 100 କୋଟି ଟଙ୍କା ରଖିଛନ୍ତି, ପାଞ୍ଚ ହିସାବରେ 5 ଲକ୍ଷ କି 10 ଲକ୍ଷ ଦିଆହେବ। ତାଙ୍କ ପାଖରେ ବଜେଟ୍ ନାହିଁ, ତାଙ୍କ ପାଖରେ ପଇସା ନାହିଁ। ଖାଲି କ'ଣ ଗୋଟେ କୋହଳିକା ଗୋଟେ କରିଛନ୍ତି ଯେ କିଛି ଲୋକଙ୍କୁ ଦେଇଦେଲେ ସମସ୍ତେ କହିବେ, ଭାଇ ଆସିଲା? ହଁ ଆସିଛି, ମୋର ଆସିଛି, ତମର ଆସିନି, ତମର ପରେ ଆସିବ। ଆଉ ସେତେବେଳକୁ ଆମର ଲାଗୁ ହେଇଯିବ ପୋଲ କୋଡ୍।
ପୋଲ କୋଡ ପରେ ଯଦି ଜିତିବେ ତାହେଲେ ଦେଖିବା, ଆଉ ଥରେ 4-5 ବର୍ଷ ପରେ ଶେଷ ବେଳକୁ ଦେଖିବା। ଏଇଟା ଗୋଟେ ଠକାମିର ଗୋଟେ ପ୍ରହସନ ଚାଲିଛି। ଶକ୍ତି ଆଉ ଗୋଟେ ଯୋଜନା, ଜଗା ଆଉ ଗୋଟେ ଯୋଜନା, ଖାଲି ନାଁ ଦେଇଦେଲେ ହବନି, ତାକୁ ସୁରୁଖୁରୁ ଭାବରେ ତଳେ ପହଞ୍ଚେଇବାର ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ନିର୍ଦ୍ଦେଶନ ଦେଉଛି। ଅନେକ ସରକାର ଆସିଲେ, କଂଗ୍ରେସ ଆସିଲା, ବିଜେପି ଆସିଲା, ସବୁ ଆସିଲା। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ସ୍ୱାଭିମାନର ସହିତ ଗୋଟେ ବ୍ୟାଙ୍କ ଆକାଉଣ୍ଟଟା, ଯେଉଁଟାକି ଆପଣ ଜାଣନ୍ତି ଆଗେ ବ୍ୟାଙ୍କ ଆକାଉଣ୍ଟଟା ଖୋଲିଲେ କେତେ ଆମକୁ ଦୌଡ଼ିବାକୁ ପଡ଼ୁଥିଲା, ଆମର ପରିଚୟ ପତ୍ର ଆଣିବାକୁ ପଡ଼ୁଥିଲା, କେଉଁ ଭାଇଙ୍କର ଅଛି ଆକାଉଣ୍ଟ ସିଏ ତ ଆପଣଙ୍କୁ ପରିଚୟ ଦେଉଥିଲା। କିନ୍ତୁ ଦେଖନ୍ତୁ, ଜନଧନରେ ମୋଦି ସରକାର ସମସ୍ତଙ୍କ ପାଇଁ 33 କୋଟି ଆକାଉଣ୍ଟ ଖୋଲିଦେଲେ। ସିଏ ପୁରା ବ୍ୟାଙ୍କ ମ୍ୟାନେଜରକୁ ପର୍ସନାଲି ବ୍ୟକ୍ତିଗତ ଭାବରେ ଚିଠି ଲେଖିଲେ, ତାକୁ ଆପଣ ଆଉଟସୋର୍ସ କରନ୍ତୁ କହିଲେ, ଲୋକଙ୍କୁ କହିଲେ ଆପଣ ଲୋକଙ୍କୁ ନେଇ ଯାଆନ୍ତୁ। ଆଉ ସେଇଟା ଫଳରେ ଆଜି କ'ଣ ଭଲ ହେଲା ନା ବି ବିଚୋଲିଆ ମାନେ ଯେଉଁ ଦଲାଲ ଥିଲେ ତାଙ୍କ ବ୍ୟତୀତ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କାଟା ଆସିବ। ସେମିତି ଆମର ମଧ୍ୟ ମୋଦି ସରକାର ଏବେ କହିଛନ୍ତି 6000 ଟଙ୍କା ପ୍ରତ୍ୟେକ କୃଷକ ପରିବାରକୁ ଦେବେ, ପ୍ରତି ବର୍ଷ ଦେବେ। 5 ଏକର ଯାଏଁ ଯାହାର ଜମି ଅଛି, 5 ଏକରରୁ ଅଧିକ ନୁହେଁ, ତା ତଳକୁ ଯେ ଥିବ ତାକୁ 6000 ଦେବେ। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ଯାଏ ଲିଷ୍ଟ ହିଁ ଦେଉନାହାନ୍ତି। କାହିଁକି? ଏଇଟା ଲୋକାଭିମୁଖ ହେବ, ସେ ନିଶ୍ଚିତ ଭାବେ ତାଙ୍କର ଭଲ ନାଁ ହେବ, ସେଥିପାଇଁ ଦେଉନାହାନ୍ତି। ଆଉ ଗୋଟେ ଛୋଟ କଥା କହୁଛି, ଆୟୁଷ୍ମାନ ଭାରତ। ଆପଣ ତ ଅନେକ ରିପୋର୍ଟିଂ ସମୟରେ ଅନେକ ଜାଗାକୁ ଯାଇଥିବେ, ହସ୍ପିଟାଲର ଅବସ୍ଥା ଦେଖିଥିବେ। ଏଠି ନା ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, କୌଣସି ଔଷଧ ନାହିଁ, ଭଲ ଭାବରେ ବେଡ଼୍ଟିଏ ନାହିଁ। ଆପଣଙ୍କୁ ବ୍ୟାଣ୍ଡେଜ୍ କରିବାକୁ ହେଲେ ମଧ୍ୟ ବାହାରୁ କନା ଆଉ ତୁଳା ନେଲେ ହିଁ ଆପଣଙ୍କର ବ୍ୟାଣ୍ଡେଜ୍ ହେବ। ଆଉ ସେଇ ସମୟରେ ଯେ ଆମେ 6 ଲକ୍ଷ ଦେବୁ ସ୍ତ୍ରୀମାନଙ୍କୁ, ଅନ୍ୟମାନଙ୍କୁ ଦେବୁ 5 ଲକ୍ଷ, ଗୋଟା ଗୋଟେ ପ୍ରହେଳିକା ନୁହେଁ ତ କ'ଣ? ତାପରେ ଗୋଟିଏ ହେଲେ ଗୋଟେ ଦେଖନ୍ତୁ, ଗୋଟେ ଜ୍ଞାନର କଥା ଯେ ଭାରତ ସରକାର 60 ଦେଇଥାନ୍ତେ, ଓଡ଼ିଶା ସରକାର 40 ଦେଇଥାନ୍ତେ, ଦୁଇ ଜଣ ଯାକ ମିଶିକି ଗୋଟେ ଭଲ ଗୋଟେ ସ୍ୱାସ୍ଥ୍ୟ ଯୋଜନା ହେଇଥାନ୍ତା, ସେ ଯାହାର ହଉନା କାହିଁକି। ମୁଁ ତେଣୁକରି କହିଥିଲି, ମୁଁ ବିଜୁବାବୁଙ୍କ ପ୍ରତି, ନବୀନଙ୍କ ପ୍ରତି ସମ୍ମାନ ରଖିଛି। କାହିଁକି ବ୍ୟକ୍ତିଗତ ହିସାବରେ ସେ ହୁଏତ ଭାବୁଥିବେ, କିନ୍ତୁ ସେଟାକୁ କାର୍ଯ୍ୟକାରୀ କରେଇ ପାରୁନାହାନ୍ତି, ତଳ ଲେଭେଲର କାର୍ଯ୍ୟକାରୀ କରିପାରୁନାହାନ୍ତି। ଯେଉଁଟା କାର୍ଯ୍ୟକାରୀ ହେବନି, ଖାଲି ଯଦି ଅଫିସର ଫାଇଲ ଯଦି ଚାଷ ହେବ ଯେ ଏଇଟା ମୁଁ କରିଦେଲି, ସେଇଟା କରିଦେଲି, ଏ ଯୋଜନା କରିଦେଲି, ସେ ଯୋଜନା କରିଦେଲି, ତାହେଲେ ତାର ଲାଭ କ'ଣ? କାହିଁକି ଲୋକାଭିମୁଖ ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକେ ଜାଣିବାର ଅଛି। ପିଠା ପ୍ରୋଗ୍ରାମଟା ସେଇଥିପାଇଁ ହେଇଥିଲା ଯେ ଲୋକେ ଜାଣିବାକୁ ହବ ସରକାରୀ କାର୍ଯ୍ୟକ୍ରମ କ'ଣ କ'ଣ ଅଛି। ଜାଣିଛନ୍ତି କି ଆଜି ଆପଣ ତ ଯାଉଛନ୍ତି, ଅନେକ ସମୟରେ ଯାଉଥିବେ, ପିଠା ମାନେ ମଣ୍ଡା ପିଠା, ପୋଡ଼ ପିଠା, କାକରା ପିଠା, ଆରିସା ପିଠା, ଆକୁ ବୁଝଉଛି, ବୁଝଉନି ଲୋକାଭିମୁଖ କ'ଣ କ'ଣ ଆମ ସରକାର କି ପଦକ୍ଷେପ ନେଇଛନ୍ତି, କି ପ୍ରକାର କାର୍ଯ୍ୟ କରିଛନ୍ତି। ସେଇଥିପାଇଁ ଆମେ ନିଶ୍ଚିତ ଯେ ନିଶ୍ଚିତ ଭାବେ ଆମର ପାର୍ଟି ଜୟଯୁକ୍ତ ହେବ ଆଉ ଲୋକଙ୍କର ମାନେ ମନକୁ ଆସିବ।
ବର୍ତ୍ତମାନ 2019 ସାଧାରଣ ନିର୍ବାଚନରେ ଜଣେ ଦଳର ସାଧାରଣ କର୍ମୀ ହିସାବରେ ଆପଣଙ୍କର ଭୂମିକା କ'ଣ ରହିବ?
ସାଧାରଣ କର୍ମୀ ତ ମୁଁ ଆଗରୁ କହିଛି, ମୋ ପାର୍ଟି ମୋଠୁ ଯାହା ଚାହିଁବ ତାହା ମୁଁ କରିବି। ଏବେ ଆମେ ଗାଁ ଗାଁ ବୁଲୁଛୁ, ଆୟୁଷ୍ମାନ ଭାରତ ବିଷୟରେ ଆଗେ ପଦଯାତ୍ରା କରିଥିଲୁ, ତାପରେ ଜନସମ୍ପର୍କ ପଦଯାତ୍ରା କରିଥିଲୁ, ତାପରେ ଏବେ ଜବାବ ମାଗୁଛୁ ଓଡ଼ିଶା ଲୋକଙ୍କୁ, ମାନେ ବୁଝଉଥିଲୁ ଯେ କ'ଣ କ'ଣ ହେଇନି, ଆପଣ ଖାଲି ଭୂୟାଁ ବୁଲୁଛନ୍ତି, ସେଇ ବିଷୟରେ ଅବଗତ କରାଉଥିଲୁ। ସେମିତି ଯେ ପାର୍ଟି ଯାହା ଚାହିଁବ ସେଇ ଅନୁସାରେ ମୁଁ କାର୍ଯ୍ୟ କରିବି।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଆସ୍କା ଅଞ୍ଚଳରେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ଆସ୍କା ବିଧାନସଭା କ୍ଷେତ୍ରରେ ବିଧାୟକ ରୂପେ ଟିକେଟ ଦେବାକୁ ଚାହୁଁଛି। ଯଦି ବିଧାୟକ ରୂପେ ଟିକେଟ ଦିଏ, ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ ଆଉ ଆପଣଙ୍କର କ'ଣ ସ୍ୱତନ୍ତ୍ରତା ରହିଛି ଯେ ଆପଣଙ୍କୁ ଲୋକମାନେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆଜି ଗର୍ବର ସହିତ ଗୋଟିଏ କଥା କହୁଛି ଯେ ମୁଁ ଲୋକଙ୍କର ସ୍ୱର ହେବି, ମୁଁ ଲୋକଙ୍କର ପହଚାନ ହେବି। ମୁଁ ଏଇଟା କରିଦେବି, ସେଇଟା କରିଦେବି, ଏମିତି କରିଦେବି, ସେମିତି କରିଦେବି, ସେ ସବୁ ମିଛ ବାହାନା ମୁଁ କରିବାକୁ ଚାହେଁନି ଯେ ମୁଁ ଆସିଲେ ଲକ୍ଷେ ଟଙ୍କା ଦେଇଦେବି, 10,000 ଦେଇଦେବି, ଗାଡ଼ି ଦେଇଦେବି, ଘୋଡ଼ା ଦେଇଦେବି, ନାହିଁ। କିନ୍ତୁ ଲୋକଙ୍କର ସବୁଠୁ ବଡ଼ କଥା କ'ଣ? ସମବେଦନା। ତାଙ୍କର ଦୁଃଖରେ ସୁଖରେ ଯଦି ଆପଣ ଠିଆ ହେଇପାରିବେ, ତାଙ୍କର ସ୍ୱର ଯଦି ଆପଣ ହେଇପାରିବେ, ସେମାନେ ଯଦି ଚାହିଁବେ ଯେ ହଁ, ଏଇ ଲୋକଟା ଆମର ଦୁଃଖ ସୁଖରେ ହେଇଛି, ଆମର କଥାଟା ସେ ଶୁଣୁଛି, କରୁଛି, ଆପଣ ବିଶ୍ୱାସ କରନ୍ତୁ କେହି ହେଲେ ଲକ୍ଷେ ଟଙ୍କା ଚାହିଁବେନି। ସେ ଚାହିଁବ ଖାଲି ସହାନୁଭୂତି। ତାକୁ ଗୋଟେ ଯଦି କାନ୍ଧରେ ହାତ ଦିଆଯାଏ, ମା ଭଉଣୀ କେମିତି ଅଛ କୁହାଯାଇପାରେ, ତାର ହସ ଖୁସିରେ ଆମେ ଯଦି ସାମିଲ ହେଇପାରିବା, ସେଇଟା ହିଁ ହେଉଛି ବଡ଼ କଥା। ଆଉ ଆପଣଙ୍କୁ ଅନେକ କିଛି ମୁଦ୍ଦା କହିଲି, ଆମେ ପ୍ରଚେଷ୍ଟା କରିବୁ। ମୁଁ ଆଜି ସଂକଳ୍ପ କରିଦେଉନି ଯେ ମୁଁ 100% ଘର କରିଦେବି, 100% ନୌକରି କରିଦେବି, ଏସବୁ ନୁହେଁ। ଯଦି ମୋତେ ଗୋଟେ ସୁଯୋଗ ଦିଆଯାଏ, ମୁଁ ଲୋକଙ୍କର ସ୍ୱର ହେବି, ମୁଁ ଲୋକଙ୍କର ସୁଖ ଦୁଃଖରେ ଭାଗି ହେବି। ସେମାନେ ଦେଖିବେ ନିଜେ ଯେ ଲୋକଟା ପ୍ରକୃତରେ ଠିଆ ହେଉଛି, ଭୋଟ ସମୟରେ ଖାଲି ହାତ ଯୋଡ଼ି ଖାଲି ଭୋଟ ମାଗିବାକୁ ଆସିନି, ତାପରେ ଆମ ଦ୍ୱାରସ୍ଥ ସେ ହେଇଛି, ଆମ ସୁଖ ଦୁଃଖର ଅଙ୍ଗୀଭୂତ ହେଇକିରି ସେ ରହିଛି।
ଆଜି ଆମ ସହ ଥିଲେ ପୂର୍ବତନ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଯିଏକି ନିଜ ମନର କଥା କହିଲେ, ସେନାରେ କାର୍ଯ୍ୟ କରୁଥିବା ସମୟରେ ଅଙ୍ଗେ ନିଭାଇଥିବା କଥା କହିଲେ, ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ସେ ଯେଉଁ ବର୍ତ୍ତମାନ ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ଆଗକୁ ତାଙ୍କର ଭୂମିକା ରାଜନୀତିରେ କ'ଣ ରହିବ ତାହା ଉପରେ ଆମ ସହିତ ଆଲୋଚନା କଲେ। ଧନ୍ୟବାଦ ସାର୍।
Thank you, ସମସ୍ତଙ୍କୁ ଧନ୍ୟବାଦ।